ଆମର ବ୍ରହ୍ମପୁରର ଜଣେ ବ୍ୟକ୍ତି ଅଶୋକ କୁମାର ବେହେରାକେ ଗୋଟେ ଫୋନ୍ କଲ୍ ଆସିଥିଲା। ସେ ତାକୁ କହିଲେ, ସେମାନେ କହିଲେ ଯେ ଆମେ ଟ୍ରାଇ ଏବଂ ମୁମ୍ବାଇ ପୁଲିସର ରିପ୍ରେଜେଣ୍ଟେଟିଭ୍ ହେଉଛୁ। ଗୋଟେ ମୋବାଇଲ ନମ୍ବର ଯେ ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ଲିଙ୍କଡ ଅଛି, ସେ ନମ୍ବର ସହ ଗୁଡ଼ା ଲୋକକୁ ଧମକି ଫୋନ୍ ଯାଇଛି। ସେମାନେ ଧମକଉଛନ୍ତି और ସେଇଟାକେ ବ୍ୟବହାର କରାହେଇଛି ଆର୍ମସ କିଣିବା ପାଇଁ, ଡ୍ରଗ୍ସ କିଣିବା ପାଇଁ और ଏ ଟାଇପ୍ର ବିଭିନ୍ନ ଇଲିଗାଲ ଆକ୍ଟିଭିଟିଜରେ। ତ ସେ ହେତୁ ଆପଣ ବର୍ତ୍ତମାନ ଏଇଟା ଗିରଫ ହେଇଯିବେ और ଆପଣ ବିରୁଦ୍ଧରେ 3 ବର୍ଷ 7 ବର୍ଷକେ ଏଇଟା ସଜା ଲାଗିବ। ସେ କହିକେ ତାକୁ ଡିଜିଟାଲ ଆରେଷ୍ଟ କଲେ। ସେ ପୁରା ଘବରେଇ ଗଲେ ଆଉ ଡରିକେ ଗ୍ରାଜୁଆଲି ସେ ଯାହା ଯାହା କହିଲେ, ସେ ତାଙ୍କର କଥା ମାନିକେ ତାଙ୍କୁ କୋଟିଏ ଟଙ୍କା ସେ ପେମେଣ୍ଟ କଲେ। ସେ ପେମେଣ୍ଟ କଲା ପରେ ତାକୁ ଛାଡ଼ିଲେ। ଏଇଟା କେସ୍ ଆମ ପାଖରେ ଆସିଥିଲା। ତ ଆମର ସାଇବର ୱିଙ୍ଗ ଏଇଟା କେସ୍କୁ ଗତ କିଛି ମାସରେ ଗହନ ଅଧ୍ୟୟନ କରୁଥିଲା। ତାକୁ ଲିଙ୍କ କରି କରିକି ଆମେ ହାଇଦ୍ରାବାଦ ପହଞ୍ଚିଲୁ। ହାଇଦ୍ରାବାଦରେ ଗୋଟେ ଅବଦୁଲ ସଲିମ ନାଁର ବ୍ୟକ୍ତି ଯେ ନିଜାମାବାଦ ତେଲେଙ୍ଗାନାରେ ରହୁଛନ୍ତି, ତାଙ୍କର କ୍ଲୁ ପାଇଲୁ। ତାଙ୍କର ଆକାଉଣ୍ଟରେ ଗୁଡ଼ା ଟଙ୍କା ଯାଇଛି। ସେ ବେସିସ୍ରେ ଆମେ ତାକୁ ଗିରଫ କରିଛୁ। ଏ ବ୍ୟକ୍ତି ଯେ ହେଉଛନ୍ତି, ସେ ତାଙ୍କର ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ଗୁଡ଼ା, ତାଙ୍କର ପାଖରେ SIM card, passport, PAN card, debit card ଏସବୁ ସିଜ୍ କରାହେଇଛି। और ସେ ସାଉଦି ଅରବିଆ, ଆମେ ଯାହା ପାଇଲୁ ଯେ ଦୁଇଥର ସାଉଦି ଅରବିଆ ଯାଇକି ସେଠି କାଫି ଲଙ୍ଗ ଟର୍ମ ରହିଛି, ତାଙ୍କର ଇଣ୍ଟରନ୍ୟାସନାଲ କନେକ୍ସନ ବି ଅଛି। ଟୋଟାଲ ଯେ ସର୍ବ ଭାରତୀୟ ସ୍ତରରେ ତାଙ୍କର ବିରୁଦ୍ଧରେ 13ଟା କେସ୍ ବିଭିନ୍ନ ଷ୍ଟେଟ୍ରେ ସାଇବର କ୍ରାଇମ୍ର ଇନଭଲ୍ଭ ଅଛି। ଆମେ ତାକୁ ଆଜି ପ୍ରଡ୍ୟୁସ୍ କରିଛୁ ଲୋକାଲ କୋର୍ଟରେ। ତାକୁ ରିମାଣ୍ଡରେ ଏଠି ଓଡ଼ିଶା ନେଇକି ଆଣିବୁ और ତାପରେ ଫର୍ଦର ଇଣ୍ଟ୍ରୋଗେସନ କରିକି ଅନ୍ୟ ତାଙ୍କର ସହଯୋଗୀମାନଙ୍କୁ ଗିରଫ କରିବାର ପ୍ରୟାସ କରିବୁ।
ସାର୍, ୟାର ଘର କୋଉଠି? ବିଶେଷ କରି ୟାର କିଛି ବାହାର ନେଟୱାର୍କ କଣ ରହିଛି?
ହଁ, ସେ ମୁଁ ଯାହା କହିଲି ଯେ ସେ ଲୋକ ଗୋଟେ ନିଜାମାବାଦ ତେଲେଙ୍ଗାନାର ଲୋକ ଅଛି और ତାଙ୍କର ସେ ସାଉଦି ଆରବିଆ ସାଙ୍ଗରେ ଲିଙ୍କ ରହିଛି। ସେ ସାଉଦି ଆରବିଆ ଦୁଇଥର, 2017ରେ 9 ମାସ ପାଇଁ ଯାଇଥିଲା, ପୁଣି 2024ରେ ଯାଇଥିଲା। ତାଙ୍କର ପାଖରେ ଗୁଡ଼ା ଯାହା ଡେବିଟ୍ କାର୍ଡ, ସିମ୍ କାର୍ଡ ସବୁ ସିଜ୍ କରାହେଇଛି। ଫର୍ଦର ତାପରେ ଆମେ ସେ ସବୁର ଆନାଲିସିସ୍ କରିକି ଫର୍ଦର ତଦନ୍ତ କରିବୁ।
ସାର୍, ଯୋଉ ଲୋକକୁ ଠକେଇ ହେଇଛି, ତ ସେ କଣ କରନ୍ତି? କେମିତି 1 କୋଟି ଟଙ୍କା କୋଉଠୁ ଆଣିଲେ ଜଣା ପଡୁଛି କିଛି?
ସେ ଗୋଟେ ଜଣେ ବିଜନେସମ୍ୟାନ ଅଛନ୍ତି, ତାଙ୍କର ଆକାଉଣ୍ଟରେ ଥିଲା, ଆକାଉଣ୍ଟ ଆକାଉଣ୍ଟ ଟ୍ରାନ୍ସଫର ହେଇଛି। ଏଇଟା କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ ନାହିଁ। ପ୍ରାୟ ମୁଁ ଗୋଟେ ଜିନିଷ ଏଇଟା କହିବା ଯେ ଆପଣମାନଙ୍କ ମାର୍ଫତରେ ଲୋକକୁ କହିବାକୁ କରିବି, ଡିଜିଟାଲ ଆରେଷ୍ଟ ନାଁରେ କିଛି ଜିନିଷ ନଥାଏ। ଆଉ କୌଣସି ସରକାରୀ ସଂସ୍ଥା କାହାକୁ କେବେ ଫୋନ କରନ୍ତି ନାହିଁ ଆରେଷ୍ଟର କଥା। ଡିଜିଟାଲ ଆରେଷ୍ଟ କୌଣସି ସରକାରୀ ସଂସ୍ଥା କରେ ନାହିଁ। ତ ଯଦି କେହି ଜାଗା ଆପଣ କଲ୍ ପାଉଛନ୍ତି, କିଏ ଯଦି କହୁଛି ମୁଁ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ ଅଛି, ଆପଣ ଇମିଡିଏଟଲି ଆମର ସାଇବର ସଂସ୍ଥା 1930 ହେଲ୍ପଲାଇନ୍ କେ କଲ୍ କରନ୍ତୁ। ଆମର 1930 ହେଲ୍ପଲାଇନ୍ 24 ଘଣ୍ଟା ଚାଲୁଛି। ଏନି ଟାଇମ୍ କଲ୍ କଲେ ଆପଣ ଇମିଡିଏଟ୍ ଆଡଭାଇସ୍ ପାଇବେ।
ଠକ କେମିତି ଟ୍ରାପ୍ କଲା ଲୋକଙ୍କୁ?
ସେଇଟା ବେସିକାଲି ଦେଖନ୍ତୁ, ଟ୍ରାପ୍ ଯେ ଲୋକ ହୁଅନ୍ତି ତାଙ୍କ ନିଜ ଭୟରେ। ସେ ବ୍ୟକ୍ତି ଜଣେ 69 ଇୟର୍ସର ଅଛନ୍ତି, ତ ତାଙ୍କୁ ଗୋଟେ ଭୟ ଲାଗିଗଲା, ଏ ବୟସରେ ମୁଁ ଜେଲ୍ ଚାଲିଯିବି। ତ ଭୟ ଡରିକେ, ତାଙ୍କର ଏକଲା ଥିଲେ, ଡରିକେ ସେ ସବୁ ଯାହା କଥା ସେ କହିଲା ମାନିଗଲେ ଆଉ।
ସାର୍, କେତେ ଦିନ ତାକୁ ଗୃହବନ୍ଦୀ ରଖିଲେ?
ପ୍ରାୟ 24 ଘଣ୍ଟା।
ସାର୍, ଆଉ କିଛି ଓଡ଼ିଶା ଲିଙ୍କ ଅଛି ନା କେବଳ ଜଣକୁ?
ନା, ଆମ ବର୍ତ୍ତମାନ ଫର୍ଦର ତଦନ୍ତ କରିକି ଆମେ ରିମାଣ୍ଡ ଅଲରେଡି ଆଜି ପ୍ରଡ୍ୟୁସ୍ କରିଦେଇଛୁ।
ରିମାଣ୍ଡ ଆଣିଲେ?
ତାକୁ ଆମେ ଟ୍ରାନଜିଟ୍ ରିମାଣ୍ଡରେ ନେଇକି ଆଣିବୁ। ପ୍ରାୟ 5 ଦିନ ପାଇଁ ଟ୍ରାନଜିଟ୍ ରିମାଣ୍ଡ ବିଲେ ଆମେ ଏ ଭିତରେ ଯାଇକି ତାକୁ ନେଇ ଆଣିବୁ। ଆଉ ଆଣିଲା ପରେ ତାପରେ ଏଠି ପ୍ରଡ୍ୟୁସ୍ କରିବୁ। ସେଇ କ୍ରମରେ ଆମେ ଯାହା ପଚରା ପଚରି, ତାପରେ ଫର୍ଦର ବର୍ତ୍ତମାନ ଯେହେତୁ ଆମେ ଗୁଡ଼ା ଡିଜିଟାଲ ଜିନିଷ ତାଙ୍କଠୁ ପାଇଛୁ, ସେ ଡିଜିଟାଲ ଜିନିଷର ଆମେ ଆନାଲିସିସ୍ କଲେ ଆମକୁ ଗୁଡ଼ା କ୍ଲୁ ମିଳିବ। ସେ କ୍ଲୁ ଆଣିଲା ପରେ ତାପରେ ପୁଣି ଆମେ ତାକୁ ରିମାଣ୍ଡରେ ନେଇକି ଫର୍ଦର ପଚରା ପଚରି କରିବୁ।